ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିବି। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ପୁରା ଏନ୍ଜୟ କରିବେ। ଆଉ ଭିଡ଼ିଓରେ ବହୁତ କିଛି ଜିନିଷ ରହିଛି, ଆପଣ ବି ଦେଖିକି ସେମ୍ ଜିନିଷ ଘରେ ନିଜେ ତିଆରି କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଦେଖିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ବହୁତ ଭଲ ଜିନିଷ ରହିଛି ଭିଡ଼ିଓଟିରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ପ୍ୟାରା ସା କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସିଥାନ୍ତି, ତାହେଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିଟାକୁ ଦବାଇ ଦିଅନ୍ତୁ। ନିଶ୍ଚିତ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ, ଯେତେବେଳେ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବ। ତାର ପୁରା ରେସିପି ଦେଖେଇବି ଆଉ ନିଜେ ବି ତିଆରି କରିବି, ପୁରା ଦେଖେଇବି ଆଉ ଆପଣ ଜାଣିପାରିବେ କେମିତି ତିଆରି ହୁଏ ଘରୋଇ ଚିକେନ୍ ପକୋଡ଼ା। ପୁରା ଆପଣ ଘରରେ ବନେଇ ପାରିବେ। ଆଉ ଯେଉଁଟାକି ଆପଣ ମାର୍କେଟରୁ ଯେତିକି ପଇସା ଦେଇ କିଣିକି ଖାଉଛନ୍ତି, ଘରେ ବହୁତ କମ୍ ପଇସାରେ ଆପଣ ଟେଷ୍ଟି ଆଉ ସୁସ୍ୱାଦର ଚିକେନ୍ ପକୋଡ଼ା ବନେଇ ଖାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ବ୍ଲଗ୍। ଆଉ ବ୍ଲଗ୍ରେ କ'ଣ ଚିକେନ୍ ପକୋଡ଼ାରେ କ'ଣ କ'ଣ ଜିନିଷ ରହିଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଏଇଟାକୁ ପୁରା ମ୍ୟାରିନେଟ୍ କରି ନେଇଛି। ଆଉ ୟା ଦେହରେ କ'ଣ କ'ଣ ପକେଇଛି, ମୁଁ ଆପଣଙ୍କୁ କହିଦେଉଛି ସବୁ। ତା ଦେହରେ କିଛି ପଡ଼ିଛି କଟା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆପଣଙ୍କର ବିଭିନ୍ନ ପ୍ରକାର ମସଲା ପଡ଼ିଛି। ପ୍ରଥମେ ଚିକେନ୍ ଟିକେ ନେଇ ଆସିବେ, ତାକୁ ଧୋଇ ନେବେ। ଧୋଇ ସାରିଲା ପରେ ତା ଦେହରେ ଲୁଣ, ହଳଦୀ ଆଉ ଆପଣ ସୋରିଷ ତେଲ ଟିକେ ପକେଇକି ତାକୁ ମ୍ୟାରିନେଟ୍ କରିନେବେ, ଯେଉଁଟାକି ତାପରେ ଆପଣଙ୍କର ଯେଉଁଟା ଆମିଷ ବାସ୍ନାଟା ଆସେ, ସେଇଟା ଜମା ରହିବ ନାହିଁ। ତାପରେ ୟା ଦେହରେ ଆପଣଙ୍କର ମସଲା, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ମସଲା ଦେବେ, ଯେଉଁଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କଲର୍ ପାଇଁ ଦେବେ କାଶ୍ମୀରୀ ଚିଲି ପାଉଡ଼ର, ଆଉ କିଛି ଆପଣଙ୍କର ଅଦା ରସୁଣର ପେଷ୍ଟ କିଛି ଦେବେ। ଦେଇକି ଏଇଟା ମ୍ୟାରିନେଟ୍ କରିବେ। ତାପରେ ଆପଣଙ୍କର ଅଣ୍ଡା, ଗୋଟା ଅଣ୍ଡା କଞ୍ଚା ଭାଙ୍ଗିକି ଦେବେ ଆଉ ତା ସାଙ୍ଗରେ କିଛି ବେସନ ଦେବେ। ଯେତିକି ବେସନ ଦେବେ, ସେତିକି ଆପଣଙ୍କର କର୍ଣ୍ଣଫ୍ଲାୱାର ରହିବ। ଆଉ ସେଇଟା ପୁରା ମ୍ୟାରିନେଟ୍ କରି କିଛି ସମୟ ପାଇଁ ୟାକୁ ଛାଡ଼ିଦେବେ। ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଇଏ ପୁରା କଲର୍ ବି ବହୁତ ବଢ଼ିଆ ହେଇଛି। ଏବେ ମୁଁ କଢ଼ାରେ କିଛି ତେଲ ନେଇଛି ଆଉ ଗ୍ୟାସ୍ ଟିକେ ଅନ୍ କରିଦେଇଛି। ତେଲ ଗରମ ହେଇ ଆସିଲାଣି। ଫ୍ଲେମ୍ ଟିକେ ଟିକେ ହାଇ କରିଦେବା। ତେଲଟା ଗରମ ହେଇ ଆସିଲାଣି। ଏବେ ଏଇଟା ଛାଣି ନେବା। ତେଲ ତ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏବେ ଚିକେନ ଗରମ ତେଲରେ ଛାଡ଼ି ଦେଇଛି ଯେଉଁ ମ୍ୟାରିନେଟ୍ ହେଇ ରହିଥିଲା ଚିକେନକୁ। ଦେଖନ୍ତୁ, ପକୋଡ଼ାର କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ହେଇଛି ଆଉ ବାସ୍ନା ବି ବହୁତ ସୁନ୍ଦର ହେଉଛି। ପକୋଡ଼ା ହେଇ ଆସିଲାଣି। ଘରେ ଆକ୍ଚୁଆଲ ବହୁତ ଗୁଡ଼ିଏ ଜିନିଷ ମୁଁ ଖାଇବା ଜିନିଷ ବନେଇ ପାରେ ଆଉ ବନେଇ ଆସେ ବି ସୁନ୍ଦର ଆଉ ସୁନ୍ଦର ବି ବନେଇ ପାରେ। ଏବଂ ବିରିୟାନୀ କୁହନ୍ତୁ, ଫାଷ୍ଟଫୁଡ଼ରେ ଯେତେ ଆପଣ ବିରିୟାନୀ, ଚାଉମିନ, ରୋଲ୍ସ, ଆଉ ଆପଣଙ୍କର ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା, ସବୁ ଜିନିଷ ମୋତେ ଖାଇବା ଜିନିଷ ବନେଇ ଆସେ। ଯେମିତି ନନଭେଜରେ ବି ବନେଇ ଆସେ, ସେମିତି ଭେଜରେ ବି ବନେଇ ଆସେ। ତ ଆପଣଙ୍କର ଯଦି କୌଣସି ରେସିପି ବନେଇବାକୁ ଥାଏ, ତ ମୋତେ ଆପଣ ମେସେଜ, କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଯଦି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଗୋଟେ ପ୍ୟାରା ସା କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, କଲର୍ ପୁରା ରେଡ଼ି ଆସିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ୟାର କଲର୍। ଆଉ ଆପଣଙ୍କୁ ଦେଖିବାକୁ ଚାହିଁବି, କଲର୍ ଯେମିତି ହେଇଛି, ଖୋଲିକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାହିଁଲେ ଆପଣ ଘରେ ବି ଏମିତି ତିଆରି କରିପାରିବେ। ହଁ ସାଙ୍ଗମାନେ, ଦେଖନ୍ତୁ, ରେଡ଼ି ହେଇଗଲା ମୋର ହାତ ତିଆରି ଚିକେନ ପକୋଡ଼ା। ବହୁତ ସୁନ୍ଦର ହେଇଛି, କଲର୍ ବି ଦେଖନ୍ତୁ ଯେମିତି ହେଇଛି ଆଉ ଟେଷ୍ଟି ବି ସେମିତି ହେଇଛି। ଆପଣ ଚାହିଁଲେ ଘରେ ଏଭଳି ତିଆରି କରିକି ଖାଇପାରିବେ। ତ ଏମିତି ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ଏମିତି ପ୍ରତ୍ୟେକ ଦିନ ଆପଣଙ୍କୁ ନୂଆ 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 ଭିଡ଼ିଓ ନେଇ ନିଶ୍ଚିତ ଆସିବି।